Jagannath, welcome to Subhadra Entertainment. ଆସି ପହଞ୍ଚିଲି ସୁଟିଂରେ। ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି ଜଣଙ୍କୁ, ମାମୁନିକୁ। ମାମୁନିକୁ ବହୁତ ଦିନ ହେଲା ଦେଖା ହେଇନଥିଲା, ଆଜି ସକାଳୁ ସକାଳୁ ଆସିଛନ୍ତି ମାମୁନି ମ୍ୟାଡାମ।
ନମସ୍କାର। ହଁ, ମୁଁ ଆଜି ସକାଳ 7:30ରୁ ଆସିଲିଣି।
ଆଜି ବୋଧେ ପ୍ରେମର କୁହୁକ ଅଛି ଏବେ
ହଁ, ଅଛି। ଏଇଠି ସାରିକି ତାପରେ ଯିବି ପ୍ରେମର କୁହୁକ।
ଦେଖନ୍ତୁ ଆମ ଆର୍ଟିଷ୍ଟ ମାନେ କେତେ ମାନେ କେତେ ବ୍ୟସ୍ତମୟ ତାଙ୍କ ଜୀବନ।
ସେଠି ପ୍ରେମ କରିବେ।
ଇଆଡ଼େ ଫ୍ୟାମିଲି, ଇଆଡ଼େ ଡବଲ ଡବଲ ସିରିଏଲ, ଇଆଡ଼େ ଛୋଟ ଝିଅ, ଇଆଡ଼େ କେତେ କ'ଣ ଏସବୁ ହ୍ୟାଣ୍ଡେଲ କରିବାକୁ କଷ୍ଟ।
ଆଉ କିଛି ପ୍ରେସର ପଡୁନି ଅପା, କିଛି ପ୍ରେସର ପଡୁନି।
କାରଣ ଚ୍ୟାନେଲ ବାଲା ବହୁତ କୋଅପରେଟ୍ କରୁଛନ୍ତି।
ନାଇଁ, ଚ୍ୟାନେଲ ବାଲା କୋଅପରେଟ୍ କରୁଛନ୍ତି, ମୋ ଫ୍ୟାମିଲି ବି ମତେ ବହୁତ କୋଅପରେଟ୍ କରୁଛି। ମୋ ସାନ ଯା ମତେ ବହୁତ ମୋ ଭଉଣୀଠୁ ବଳିକି ସପୋର୍ଟ କରୁଛି।
ଏଇଟା ସାନ ଝିଅକୁ ଟିକେ ତେଲ ମାଲିସ କରାଗଲା।
ନା, ତେଲ ମାଲିସ ସେ ବହୁତ କରେ ଅପା, ତା ପାଇଁ ମୁଁ ସବୁ କିଛି କରିପାରୁଛି। ଘରେ ସମସ୍ତେ ଶାଶୁ ଶ୍ୱଶୁର ସମସ୍ତେ ହେଲ୍ପ କରନ୍ତି।
ଯଦି ସାନ ଝିଅଙ୍କ ନାଁଟା କ'ଣ କୁହ?
ରିଙ୍କି।
ରିଙ୍କି, ତମକୁ ବହୁତ ବହୁତ ଧନ୍ୟବାଦ। ତମ ପାଇଁ ଆଜି ମାମୁନି ଏତେ ମାନେ ଏତେ ପ୍ରଶଂସାର ଫୁଲ ତୋଡ଼ା ତମ ଉପରେ ବର୍ଷି ଦେଲେ, ମୁଁ ବହୁତ ଖୁସି ହେଲି।
ସେ ମୋ ଭଉଣୀଠୁ ବଳିକି।
ଭଉଣୀଠୁ ବଳିକି।
ହଁ, ଆଉ ମୋ ଶାଶୁ ବି ମୋ ମାଠୁ ବଳିକି ବହୁତ କିଛି କରନ୍ତି ସେ ମୋ ପାଇଁ, ମୋ ଝିଅକୁ ସମ୍ଭାଳିଛନ୍ତି ସେମାନେ।
ଯାହା ଯାଉ ମାମୁନିଙ୍କର ଶାଶୁ ଆଉ ମାମୁନିଙ୍କର ଯା ରିଙ୍କି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ସେମାନେ ଏତେ କୋଅପରେଟ୍ କରୁଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ସମସ୍ତ।
ହୁଁ, ଆଉ ସ୍ୱାମୀ ନା ନ କଲେ ସ୍ୱାମୀ ରାଗିଯିବେ।
ଆଉ ସ୍ୱାମୀଙ୍କ ନାଁ ବୋଧେ ନୀଲ, ନୀଲୁ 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 ବାବୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନୀଲୁ। ହଁ।
ଏତେ ସୁନ୍ଦରୀ ସ୍ତ୍ରୀକୁ ପାଇକି ଯାଉ ବହୁତ ମାନେ ପ୍ରାଉଡ ଫିଲ୍ କରୁଥିବେ ଏତେ ସୁନ୍ଦରୀ ସ୍ତ୍ରୀ, ପୁଣି ଦାଟୁ ସର୍ବଗୁଣ ସମ୍ପନ୍ନା, ଭଲ ମା ବି, ଭଲ ବୋହୂ ବି, ସବୁ କିଛି ଭଲ ଗୁଣ ଅଛି ମାମୁନି ପାଖରେ,
ହୁଁ।
ତମେ ଆଉ ଆଗ ପଇସା ମିଳିବ, କାମ କରିବା ପଇସା।
ଭଲ କଳାକାର ବି। କାହିଁକି ଗୋଟେ ବଡ ବଡ ଡିଷ୍ଟର୍ବ କରୁଛୁ?
ଏଇ ଗୋଟେ ଚାଲିଛି ଗୋଟେ କଥା, ତମେ ଡିଷ୍ଟର୍ବ କରୁଛ ମଝିରେ।
ଡିଷ୍ଟର୍ବ କଣ କରୁଛୁ ତୁ?
ହଁ, ଆଡ ଅତି।
ସେ ତ ତାଙ୍କ କାମ କରୁଛନ୍ତି, ତୋର କଣ ଅସୁବିଧା ହଉଛି?
ହଁ ହଁ।
ମାନେ ସବୁବେଳେ ଆଜ୍ଞା ମତେ ଭିଡିଓ କଲାବେଳେ ଏମିତି ପ୍ରୋବ୍ଲେମ କରାଉଛନ୍ତି, କରୁନାହାନ୍ତି ଭିଡିଓ। ମାମୁନି, ସବୁ ଠିକ ଠାକ ତ?
ଆଜ୍ଞା।
ଦେଖ, ନିଜ ଘରେ ନିଜେ ଏକା ପାଟୁନି
ହୁଁ, ବଢିଆ।
ଓକେ, ଆଉ କିଛି ଦିନ ପରେ ମାମୁନିର ବି ନୂଆ ଚ୍ୟାନେଲ ଆସୁଛି, ଆପଣମାନଙ୍କୁ ମୁଁ ନିହାତି ମାମୁନି ଚ୍ୟାନେଲର ଲିଙ୍କ ଦେବି
କେବଳ ଆପଣମାନଙ୍କ ସହିତ କଥା ହେବା ପାଇଁ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିବି, କାରଣ ମତେ ବହୁତ ଲୋକ କହିଲେଣି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ, ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ।
ନିହାତି, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସବୁ ସେଲିବ୍ରିଟି ମାନଙ୍କର ପର୍ସନାଲ ଲାଇଫ୍, ତାଙ୍କ ଫ୍ୟାମିଲି, ଯାହା କିଛି ବି ଆମ ଲାଇଫରେ ଘଟୁଛି ଆପଣମାନେ ଜାଣୁଛନ୍ତି। ତ ଆପଣମାନେ ଢେର ସାରା ଭଲ ପାଇବା ବି ଦେଉଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ମାମୁନି ଚ୍ୟାନେଲର ବି ବହୁତ ଇମ୍ପ୍ରୁଭ ହଉ।
ଯୋଉ ପର୍ଯ୍ୟନ୍ତ ମୋର ଚ୍ୟାନେଲ ନ ଆସେ ସେ ପର୍ଯ୍ୟନ୍ତ ଅପାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ
ତା ପାଇଁ
ତାପରେ
ପାଇବା ଦିଅନ୍ତୁ।
ଅପାଙ୍କ ଚ୍ୟାନେଲଟା ସବସ୍କ୍ରାଇବ କରିବିନି,
ମାମୁନିର ଚ୍ୟାନେଲ ଆସିଲା ପରେ ମୋ ଚ୍ୟାନେଲ।
ନାଇଁ, ମୋ ଚ୍ୟାନେଲ ଆସିଲେ ବି ଅପା, ମୋ ଚ୍ୟାନେଲ ଆସିଲେ ବି ସୁଭଦ୍ରା ଏଣ୍ଟରଟେନମେଣ୍ଟ, ସୁଭଦ୍ରା ଏଣ୍ଟରଟେନମେଣ୍ଟ, ବୁଝିପାରିଲ ନା?
ଲାଇକ୍ କରିବିନି, ସେୟାର କରିବିନି। ମାନେ ସେ କଣ କହିଲା?
Thank you, love you, thank you, love you. ଆଉ ଜଣେ ମଧ୍ୟ ଅଛନ୍ତି, ଆଉ ଜଣେ ମଧ୍ୟ ଅଛନ୍ତି,
ମୋ ଚ୍ୟାନେଲ, ଅପାଙ୍କ ଚ୍ୟାନେଲକୁ ଲାଇକ୍ କରୁଛି।
ଆଉ ଜଣେ କାଜୁ।
ଅପା, ଏଇଟା ତାହେଲେ
ଆଉ କାଜୁ, ତମ ଚ୍ୟାନେଲ କେବେ ଖୋଲୁଛି?
ମୁଁ ଏବେ
ଅପା, ଏଇଟା ତାହେଲେ ତମର ଅଛି।
ପଢିଦେ।
ଅପା, ଆପଣ ମୋ ଠାରୁ ଅଧିକ ଜାଣିଥିବେ ଏ ଘର ପାଇଁ କିଏ ଠିକ୍ ନୁହେଁ।
ଧଳା ଭୂତ କଣ କହିବି? ମୁଁ ଏତିକି ଖାଲି କହିପାରିବି, ଅପାଙ୍କ ଚ୍ୟାନେଲକୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଆନ୍ତୁ, ସେମିତି ସବୁବେଳେ ସ୍ନେହ ଦେଇଥାନ୍ତୁ
ତେଣୁ ଆପଣମାନେ ଦେଖନ୍ତୁ, ମୋର ଖାଲି ଏତିକି କହିବା କଥା, ମୋ ପୁଅ ଖାଲି ଖୁସିରେ ରହୁ। ମାନେ ସେମାନେ
ସ୍ୱାମୀ ନା ଟିକେ କଣ କୁହ, ସ୍ୱାମୀ ନାଁରେ କଣ ଟିକେ।
ତାଙ୍କୁ ସବୁବେଳେ ବ୍ଲେସ୍ କରନ୍ତୁ, ତାଙ୍କ ଚ୍ୟାନେଲ ଆହୁରି ଆହୁରି ଆଗକୁ ଯାଉ।
ମୁଁ ଆପଣମାନଙ୍କୁ କହିଦଉଛି କାଜଲ,
ଆଉ ଅପା is a very ମାନେ ସୁଇଟ୍ ପର୍ସନ୍, ତାଙ୍କୁ ନିଶ୍ଚୟ ଦେଖୁଥିବେ ସବୁବେଳେ, ତାଙ୍କୁ ଲାଇକ୍ କରୁଥିବେ, ତାଙ୍କୁ ବହୁତ ସାରା ଲଭ୍ ଦଉଥିବେ, ଆଉ ଆମମାନଙ୍କୁ ବି ଟିକେ ଟିକେ ତାଙ୍କ ମାଧ୍ୟମରେ ଦେଖିଦଉଥିବେ।
ହଁ
ଏବେ ମୁଁ ପୁରା ଧଳା ଭୂତ ହେଇଯାଇଛି, ମୁଁ ପୁରା ମେକଅପ୍ ହେଇସାରେ ତାପରେ ପୁଣି ଆପଣ
ନାଇଁ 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 ନାଇଁ, ମାନେ କାଜଲ ମିଶ୍ର ସବୁଠୁ ୟୁନିଟର ସବୁଠୁ ସୁନ୍ଦରୀ, ଆମ ମାମୁନି ବି ସୁନ୍ଦରୀ, ମତେ ବହୁତ ସୁନ୍ଦର।
ଅପା ମୋ ମନ ଦୁଃଖ ବୋଲି କହିଥିଲେ ନା, ଆଗ କାଜଲ ମିଶ୍ର ନାଁ ନେଲେ, କିନ୍ତୁ ମୋ ମନ ଦୁଃଖ ବୋଲି ମତେ ସୁନ୍ଦରୀ କହିଦେଲେ, କିନ୍ତୁ ଆଗ କହିଛନ୍ତି କାଜଲ ମିଶ୍ର।
ଅପାଙ୍କଠୁ କମ୍, ଅପାଙ୍କଠୁ କମ୍, ଅପାଙ୍କଠୁ କମ୍। ନାଇଁ ନାଇଁ,
ନା, ସେମିତି ନାହିଁ,
ନା, ଅପା ଆକ୍ଚୁଆଲି ସମସ୍ତେ ଭଲ ପାଆନ୍ତି, ସେମିତି ତମେ ଭାବନି।
ଅପା ଏଇଟା
ଓଲୋ
ସିଏ ଆମ ୟୁନିଟର ହିରୋଇନ।
ଲେଖା, ସେମାନେ କଥା
ସେ ଓହୋ ଭଗବାନ,
ଆଉ ସବୁଠୁ ବଡ଼ କଥା ହେଲା ସେ ବହୁତ ମାନେ ଲକି ଯେ ତାଙ୍କ ସ୍ୱାମୀ ମଧ୍ୟ ଜଣେ ହିରୋ ଭୀଷ୍ମା।
ନା, ମାନେ କପି ନାହିଁ ଅପା, ଆପଣ ମୋ ଠାରୁ ଅଧିକ ଜାଣିଥିବେ
ଆଉ ତାଙ୍କ
ଆବସଲ୍ୟୁଟଲି।
ଏ ଘର ପାଇଁ କିଏ ଠିକ୍ ନୁହେଁ।
ହଁ
ଆକ୍ଚୁଆଲି ସତ କଥାଟେ କହିବାକୁ ଗଲେ ଆମେ ଯେତିକି ଜଣ ବି ଏ ଲାଇନ୍ ଅଛୁ, ନିହାତି କେହି ନା କେହି ଆମ ପଛରେ ସପୋର୍ଟ ଭଳିଆ
ତେଣୁ ଆପଣମାନେ ଦେଖନ୍ତୁ, ମୋର ଖାଲି ଏତିକି କହିବା କଥା, ମୋ ପୁଅ ଖାଲି ଖୁସିରେ ରହୁ। ସେମାନେ ତମ ପୁଅ ବାହାଘର ବିଷୟରେ କଥା ହୁଅନ୍ତି।
ପଛରେ
ତାପରେ ସେ
ଅଛନ୍ତି, ଆମ ବ୍ୟାକବୋନ୍ ଭଳିଆ
ବ୍ୟାକବୋନ୍
ଯେତିକି ଡାଇଲଗ ତାର ତମ ଡାଇଲଗ।
ଅଛନ୍ତି, ଯୋଉଥିପାଇଁ କି ଆମେ ଏଇଠି ଆସିକି ଅଭିନୟ କରିପାରୁଛୁ, ଆପଣମାନଙ୍କ ପାଇଁ କିଛି ଏଣ୍ଟରଟେନମେଣ୍ଟର ଖୋରାକ ଆପଣମାନଙ୍କୁ ଯୋଗାଇ ପାରୁଛୁ।
ବାବା, ମୋ ମନରେ ସେଥିପାଇଁ କିଛି ବି ପ୍ରଶ୍ନ ନାହିଁ। ଆପଣ ଏ ଘରର ଗୁରୁଜନ। ଆଜି ଯାଏଁ ଆପଣ ଯାହା ବି ଡିସିସନ୍ ନେଇଛନ୍ତି, ସେଥିରେ ମୁଁ କେବେ ବି ଇଣ୍ଟରଫିୟର କରିନି।
ଆଣ୍ଡ ଡେଫିନେଟଲି ଆଉ ଗୋଟେ ମାଧ୍ୟମ ବି ଅପା, ଯିଏକି ଆମକୁ ବହୁତ କ୍ଲୋଜଲି ଆପଣଙ୍କ ପାଖକୁ ନେଇ ପହଞ୍ଚେଇ ପାରୁଛନ୍ତି
ଆଉ ଆଜି ଯାହା ବି ଡିସିସନ୍ ନେବେ, ସେଥିରେ ମୁଁ କିଛି
ପ୍ରଶ୍ନ କରିବି।
ତାଙ୍କ ଚ୍ୟାନେଲ ଥ୍ରୁରୁ।
ପ୍ରଶ୍ନ କରିବିନି। ଆପଣଙ୍କୁ ଯୋଉ
ଆଣ୍ଡ
ଗୋଟେ ଦିନ କାଜଲ ତାଙ୍କ ଝିଅଙ୍କୁ ଆଣିବେ, ଯେମିତି ମାମୁନିର ଝିଅକୁ
ଡାକ୍ତର ଠିକ୍ ହେବ, ସେଇଟା ହିଁ କରନ୍ତୁ।
ୟେସ୍,
ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ନିହାତି ଗୋଟେ ଦିନ କାଜଲର ଝିଅ ମଧ୍ୟ ଆସିବ।
ଡେଫିନେଟଲି।
କାଜଲର ଝିଅ ସହିତ ମଧ୍ୟ ଭିଡ଼ିଓ ଆପଣମାନେ ଦେଖିବେ, କାଜଲ ମିଶ୍ରର ଝିଅ
ମୋ ଝିଅଟା କୁନି କାଜଲ
କାଜଲ, କ୍ୟୁଟ୍ କାଜଲ। ନିହାତି ବହୁତ ଶୀଘ୍ର କାଜଲ ତାଙ୍କ ଝିଅକୁ ଧରିବେ।
ମୋ ଝିଅର ଉପର ଭର୍ସନ ଟା ହଉଛି କାଜଲ ଅପାଙ୍କ ଝିଅ।
ଝିଅ, ଡେଫିନେଟଲି,
ମୋ ଝିଅ ଯାହା, ଅପାଙ୍କ ଝିଅ ସେଇଆ, ତାର ଉପର ଭର୍ସନ ଟା। ଆଉ
ୟେସ୍, ଆବସଲ୍ୟୁଟଲି।
ଓକେ, ଆଉ ଜଣେ ହିରୋଇନ ଆସିଲେ ରଞ୍ଜିତା ପାଣିଗ୍ରାହୀ।
ଇଏ ଆମ ହିରୋଇନ ଆସିଲେ ରଞ୍ଜିତା।
ଦେଖନ୍ତୁ ତାଙ୍କ ଗେଟଅପ୍, ବୋହୂଙ୍କୁ ଦେଖନ୍ତୁ କଣ ଲାଗୁଛନ୍ତି।
ହଁ ଭଗବାନ,
ଓଫ, ହଟ୍ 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 କୁଇନ୍କୁ ଦେଖନ୍ତୁ।
ଶାଶୁ ତ ଏଭଳିଆ ହଟ, ଆଉ ବୋହୂ କେମିତି ନ ହବ ଯେ।
ଟୋଟାଲି ଲେଜି କୁଇନ୍ ମୁଁ।
ଲେଜି କୁଇନ୍, ଲେଜି କୁଇନ୍, ବହୁତ ଆକ୍ଟିଭ କୁଇନ୍ ସେ।
ଜମା ଦେହ ଭଲ ଲାଗିବନି, ବଇଛି ଚୁପଚାପ ହେଇକି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
କିଛି
ଆଚ୍ଛା,
ଅପା, କାଲି ପଣା ସଂକ୍ରାନ୍ତି କେମିତି କଟେଇଲେ?
କାଲି ପଣା ପିଇ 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 ପେଟ ଗ୍ୟାସ୍ ହେଇଗଲା।
ହଁ କି? ଏତେ ପଣା ପିଇଛନ୍ତି ଆପଣ? ଏତେ ପଣା?
ଏତେ ପଣା ପିଇଲି ଯେ ଲାଷ୍ଟ ପେଟ, ଆଉ କାଲି କିଛି ଖାଇନି, ଖାଲି ପଣା ପିଇ ପିଇ ଦିନ ଗଲା।
କାଲି ତ ଉପାସ ଥିଲା ନା।
ହଁ, କାଲି ଉପାସ ଥିଲା, ଖାଲି ପଣାରେ ହିଁ ଦିନ ଗଲା। ଆର ବର୍ଷ ପଣା ସୁଟିଂ, ପଣା ସଂକ୍ରାନ୍ତି ଦିନ ମଧ୍ୟ ଏଇ ସୁଟିଂରେ ବହୁତ ସାରା ମାନେ ଆମେ ଠିକ ଅଛି।
ବ୍ୟାଗ ରଖିଥିବେ ନା ଦାଦା ଉଠେଇ
କାଜଲ, ମୁଁ ରଖୁଛି, ରହୁଛି, ଯାଉଛି, ମୁଁ ରେଡି ହେବି।
Yes, bye bye, take care, love you all, keep smiling.
Tata. ଆଉ ଜଣକୁ ବି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ମୋ ନାତୁଣୀକୁ। ଦେଖନ୍ତୁ, ମୋ ନାତୁଣୀର ଡ୍ରେସଟା ଆଜି କେତେ ସୁନ୍ଦର ହେଇଛି। ଏଇଟା କେବଳ ଭିଡ଼ିଓ ହେଉଛି ତା ଡ୍ରେସ୍ ପାଇଁ। So beautiful looking, very beautiful, hot hot ଦେଖାଯାଉଛି ମୋ ନାତୁଣୀ।
ଏ
ସେଇ ଖୁସିରେ, ସେଇ ହଟନେସ୍ ପାଇଁ ଲାଇଟ୍ ବି ଜେଲସ୍ ହେଲା, ପଳେଇଲା।
ହଟନେସରେ ଲାଇଟ୍ ପଳେଇଲା।
ଦେଖନ୍ତୁ ତା ଡ୍ରେସ୍।
ଗାଡ଼ିଟା ଆଣିକି ରଖିବୁ।
ଟାୱେଲ।
ଗାଳି ଶୁଣିଲେ ପପେଇ।
ଆକ୍ଚୁଆଲି ପପୁ ଭାଇ ଠିଆ ହେଇଥିଲେ ବୋଲି ଆମେ ଡରିଛୁ।
ଏଇ ମୋ ଆଇଫୋନ।
ଠିକ ଅଛି, ଆମେ ରେଡି ହବୁ, ଆମର ସିନ୍ ହବାର ଅଛି।
ପପେଇ ଠିଆ ହେଇଥିଲା ଅପା, ପପେଇ ଆଡୁ କ୍ୟାମେରାଟା ନେଇଯାଇଥାନ୍ତା।
ପପୁ ଭାଇ କେମିତି ଅନେଇଥିଲେ ଜାଣିଛ ନା? ପପୁ ଭାଇ କେମିତି ଅନେଇଥିଲେ କହିଲ?
ଡରିଗଲି,
ମା କେମିତି ଅନେଇଥିଲେ ପପୁ ଭାଇ?
ଡରିଗଲି ପପେଇକୁ ଦେଖିକି, ଚିଲେଇଥାନ୍ତେ ଏବେ।
ଆକ୍ଚୁଆଲି ଆମେ ଆସିଲେ ଏମିତି ଭିଡ଼ିଓ ଫିଡ଼ିଓ କଲେ ପପୁ ଭାଇ ଚିଡ଼ଚିଡ଼ ହୁଅନ୍ତି, କାହିଁକିନା ଆମର କାମରେ ହାମ୍ପର ହୁଏ, ଲେଟ୍ ହୁଏ।
ଟିକେ ସାଇଡ୍ ହେଲା।
ତ ଠିକ୍ ଅଛି, ଆମେ ଯାଉଛୁ ରେଡ଼ି ହବୁ। ଟାଟା, ବାଏ ବାଏ। କ'ଣ କହିଲେ?
ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ଦେଖୁଥାନ୍ତୁ, ଏମିତି ଭଲ ଭଲ ଭିଡ଼ିଓ ଆପଣମାନେ ପାଇବେ। ଅପା ବୋଉ ଆଉ ନିଜ ମୁହଁ ଦେଖାଉନାହାନ୍ତି। ହଁ, ତ ଆଉ ଖୁବ୍ ଶୀଘ୍ର ମୁଁ ବି ଭାବୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି।
ନିହାତି ନିହାତି, ମାମୁନି ଖୋଲିବ, କାଜଲ ଖୋଲିବ, ଆମ ସମସ୍ତେ ଖୋଲିବ।
ସମସ୍ତେ ଖୋଲିବା, ସମସ୍ତେ ଖୋଲିବୁ, ସମସ୍ତେ ଗୋଟିଏ ଭିଡ଼ିଓ ପକେଇବୁ ଏକା ଟାଇପ୍ର।
Okay okay, tata, bye bye,
ମଲମଲଟା ଦେ।
tata. ମୁଁ ଆସିଲି କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ। କଷ୍ଟ୍ୟୁମ୍ ରୁମ୍ରେ ବିରାଜମାନ କରିଛନ୍ତି ମାତା ତାରା, ତାରା ଦେବୀ ଆସେ।
ଆରେ
ତାରାକୁ ଦେଖି ବହୁତ ଖୁସି ଲାଗିଲା। ମାନେ କଷ୍ଟ୍ୟୁମ୍ ଚେଞ୍ଜ, ଶୀଘ୍ର ଶୀଘ୍ର ରେଡ଼ି ହେବାର ଅଛି, ସିନ୍ ଅଛି, ତ ସେଇ ବ୍ୟସ୍ତତା ଭିତରେ ଆପଣମାନଙ୍କ ପାଇଁ ବି ଟାଇମ୍ ବାହାର କରି କିଛି ଭିଡ଼ିଓ ବନେଇବାର ଥିଲା। ତ ଖୁସି ଲାଗିଲା ଅସୀମାକୁ ଏଇଠି ଦେଖିଲି। ଅସୀମାକୁ ବି ମାନେ ବହୁତ ଖୁସି ଲାଗୁଛି, ଯେହେତୁ ଅସୀମା ଏବେ ଆମ ଫ୍ୟାମିଲିରେ ଅଛି। ଘର ଭଲ ଲାଗୁନଥିଲା ଅସୀମା ଆଉ ତାରା ବିନା।
ଆଉ ସେମାନେ ତାରା।
ତ ନା, ଅସୀମା ଅନ୍ ସ୍କ୍ରିନ୍ରେ, ଅଫ୍ ସ୍କ୍ରିନ୍ରେ, ଅନ୍ ସ୍କ୍ରିନ୍ରେ ତାରା, ଅସୀମା ଅଫ୍ ସ୍କ୍ରିନ୍ରେ। ତ ଅସୀମାକୁ ମୁଁ ବହୁତ ଭଲ ପାଏ। ଅସୀମା ସହିତ ମୋର ଗୋଟେ ଭଲ ବଣ୍ଡିଙ୍ଗ ମଧ୍ୟ, ଆମେ ଦୁଇ ଜଣ ଭଲ। ସେ ବହୁତ ମାନେ ତାର ସବୁ କଥା ସେୟାର କରେ ଆଉ ବହୁତ ଭଲ ଝିଅ ଅସୀମା। ଅସୀମାର ବି ଚ୍ୟାନେଲ୍ ଅଛି। ଆଉ ତା ଜେଜେ, ତା ଆକ୍ଚୁଆଲି ମାନେ ଟ୍ରୁ ଫ୍ୟାକ୍ଟ ହେଲା, ତା ଜେଜେମାଙ୍କ କନସେପ୍ଟର ଆଇଡ଼ିଆଟା ମୋର ଥିଲା, କିନ୍ତୁ ସେ ମୋତେ କେବେ ବି ପ୍ରଶଂସା କରେନି।
Thank you, ଏତେ ସାରା ତାରିଫ।
ମୁଁ ତାକୁ ସବୁବେଳେ କହେ ତୋ ଜେଜେମା।
Sorry, sorry, thank you so much. ମୋର ଡେଫିନେଟଲି ଆପଣଙ୍କର ଥିଲା।
ଆକ୍ଚୁଆଲି ସେ ଆଇଡ଼ିଆଟା କାହାର ଥିଲା?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅସୀମା ପତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ
ଏତେ ସବସ୍କ୍ରାଇବର୍ସ ନଥିଲେ, କିନ୍ତୁ ଯେତେବେଳେ ମୁଁ କହିଲି, ଦେଖ ଜେଜେମା ବହୁତ ଭଲ, ଜେଜେମାଙ୍କର ଯେଉଁ ଭିଡ଼ିଓ ବହୁତ ଫନି ଲାଗୁଛି, ତାଙ୍କ କନସେପ୍ଟ ସବୁ ତୁ ଭିଡ଼ିଓ ଛାଡ଼େ, ବହୁତ ଭଲ ଭ୍ୟୁ ଯିବ।
and I am so much happy କି ମୋର ସେ ଭିଡ଼ିଓରେ 1 ମିଲିୟନ୍ ଭ୍ୟୁଅର୍ସ ପଳେଇଲା।
1 ମିଲିୟନ୍ ଯାଇଛି। Thanks to all of you. ଆପଣମାନେ ଏମିତି ଅସୀମାକୁ ଭଲ ପାଆନ୍ତୁ, ଅସୀମାର ସବୁ ଭିଡ଼ିଓ ଏମିତି ଦେଖନ୍ତୁ, ତାର ସବୁ ଭିଡ଼ିଓ ମିଲିୟନ୍ ମିଲିୟନ୍ ଛୁଁ।
Thank you,
ଆଉ ଅସୀମା ମଧ୍ୟ ବହୁତ ସକ୍ସେସ୍, ମାନେ ତା ଲାଇଫ୍ରେ ଯାହା ବି କରୁଛି ଆଗକୁ ଯାଉ, ତାର ଲାଇଫ୍ରେ ଆହୁରି ସକ୍ସେସ୍ ଆସୁ। ଆପଣମାନେ ବ୍ଲେସିଂସ୍ କରନ୍ତୁ ମୋ ଅସୀମାକୁ।
thank you,
Love you all.
thank you, love you,
ତୋ ଜେଜେମାକୁ ଲଭ୍ you ହେଲା।
thank you.
2000 ଟଙ୍କା। ନାଇଁ, ନାଇଁ, ଖୁଚୁରା ଅଛି ନା, ଟେନସନ୍ ନେଇନି।
ନହେଲେ ପଳେଇବି ଆଉ ମେକଅପ୍ ନେଇ ପଳେଇବି।
ହଁ,
ମୁଁ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିକି ଯାଉଛି।
ଟିକେ ସାଇଲେଣ୍ଟ ପ୍ଲିଜ୍, ଗୋଟେ ଡବିଂ ଟିକେ ଦେଇଦେବି ଖାଲି।
ଆଜ୍ଞା। ଏସିଟା ବନ୍ଦ କରିଦେବି।
ହଁ, ବନ୍ଦ କର।
ହଁ,
ଘର ପାଇଁ ସପିଂ କରିବା ମୋର ପର୍ସନାଲ ଫେଭରେଟ୍। କାହିଁକି ଜାଣନ୍ତି? କାହିଁକି ନା ମୋତେ ଚାନ୍ସ ମିଳିଯାଏ ମୋର ଫେଭରେଟ୍ ଷ୍ଟଫ୍ସ କିଣିବା ପାଇଁ। ଆଣ୍ଡ ସମର ସିଜନରେ you want to know what is my favourite?
ଛଡ଼ିଆ।
ଇଏ ସମର ସିଜନର କଣ୍ଟେଣ୍ଟ ଥିଲା ନା କ'ଣ?
ଏ ରହ ଟିକେ, ଆଉ ଗୋଟେ ଅଛି। Of course, my favourite is Frozita Rasile mango juice and lychee lassi. Purity ଯେମିତି, ଟେଷ୍ଟ ବି ସେମିତି।
ନହେଲେ ଏଇଟା ବି ଯାଇଥାନ୍ତା ତମର କମିଂ। ଭାଇ ଆସ ସମସ୍ତେ।
ଭାଇ ଆସ ସମସ୍ତେ।
ହ୍ୟାଲୋ ବାବା, ବହୁତ ହି ବଢ଼ିଆ ଅଛି।
କେମିତି ଅଛ ଦେବ?
ଆଜି ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି।
ମୁଁ ବି ବହୁତ ଦିନ ହେଲା।
ତ ଏବେ ମୁଁ ମେକଅପ୍ରେ ବସି ଯେହେତୁ ଭଲସେ ଇଣ୍ଟରାକ୍ଟ ହେଇପାରୁନି ମୁଁ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ, ତ
ତମେ ଯାହା ବି ଯେମିତି ବି ରୁହ, ଅଡ଼ିଏନ୍ସ ମାନେ ତମକୁ ବହୁତ ଭଲ ପାଆନ୍ତି।
ଯାହା ହଉ, ଧନ୍ୟବାଦ।
ହଉ, ଠିକ୍ ଅଛି, ମୁଁ ଯାଉଛି, ସର୍ଟ ପାଇଁ ଡାକିଲେଣି।
ହଁ, ଆପଣ ଆସନ୍ତୁ ଆପଣ।
Okay, bye. ଆମେ ସକାଳଠୁ ଆସୁଛୁ, ବାବୁ ଆସିଲେ କେତେ 4ଟା ବେଳେ ଆସିଲେ। ଆସି ଦେଖୁନାହାନ୍ତି, ଇଭିନିଂ 7:30ରୁ ବାହାରି ପଡ଼ିଲେ। ମାନେ କେତେ ଲକି ସିଏ।
ନା, ଆକ୍ଚୁଆଲି ଲକି ନୁହେଁ, ଆମେ ତ ରେଗୁଲାର ଏମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରି ଆସୁଛୁ। ଖାଲି ଆଜି ଏମିତି ଗୋଟେ ଦିନ ଥିଲା ଯେ ଆପଣଙ୍କର ଅଧିକ ଥିଲା, ଆମର ଖାଲି କିଛି କମ୍। ବେଳେବେଳେ ଆମକୁ ବି ଖୁସି ଦରକାର ନା, ଟିକେ ବାହାରେ ଏଣ୍ଟରଟେନ୍, ଟିକେ ବୁଲାବୁଲି କରିପାରିବୁ।
ଆକ୍ଚୁଆଲି ବହୁତ ଦିନ ମାନେ ପୂର୍ବରୁ ଯାହା ଆମେ ଆସୁଥିଲୁ, ସାଙ୍ଗେ ସାଙ୍ଗେ ପଳାଉଥିଲୁ, ଏମାନେ ହିଁ ରହିକି ଏଠି କାମ କରୁଥିଲେ।
ହଁ,
କିନ୍ତୁ ଆଜି ଏମାନଙ୍କ ସହିତ ସେଇଟା ହେଉଛି। କଥା ନାହିଁ, हर एक का दिन आता है,
हर किसी का दिन।
हर किसी का, एक्चुअली हर कुत्ते का एक दिन।
ଆକ୍ଚୁଆଲି କାହାବତଟା ଅଛି ସେଇଟା, କିନ୍ତୁ ଆମେ ତାକୁ ଟିକେ ଚେଞ୍ଜ କରିଦେଲେ ଡାଇଲଗ।
हर कुत्ते का दिन आता है। ବାଇ ଆମେ କୁତ୍ତା ନୁହେଁ, ସରି।
ଆମେ ମଜାମସ୍ତି କରୁଛୁ।
ଆମେ ବହୁତ ମଜା ମସ୍ତି ଏମିତି ବେଳେବେଳେ କଥାବାର୍ତ୍ତାରେ ଏମିତି କଥା ହେଇଯାଏ, ତ ଆପଣମାନେ ରିଆକ୍ଟ କରନ୍ତୁନି।
ହୁଁ, ବିଲକୁଲ ବି ନାହିଁ।
ବାଇ ଦ ୱେ, ଇଏ ବହୁତ ମାନେ କ'ଣ କହିଲେ, ଦେବ ହେଉଛି ମୋର one of my favourite hero। ଖାଲି ମୋର ନୁହେଁ, ମୋର ସବୁ ଭିଉଅର୍ସ ମାନଙ୍କର ଦେବ ହେଉଛି ବହୁତ ଫେଭରେଟ୍। ଆଉ ସମସ୍ତେ ଚାହାନ୍ତି ଦେବ ଆଉ ତାରାର ମିଶିକି ଭିଡ଼ିଓ କରିବା ପାଇଁ, କାହିଁକିନା ଦୁଇ ଜଣ ଏକାଠି ହେଲେ ବହୁତ ଝଗଡ଼ା କରନ୍ତି।
ଆଚ୍ଛା, ହଁ,
ମାନେ ଲିଟରାଲି ଦୁଇ ଜଣ ଏମିତି ଝଗଡ଼ା କରନ୍ତି, ଆପଣ ହସି ହସି ଗଡ଼ିଯିବେ।
ବିଲିଭ ବି କରିପାରିବେନି।
ଦୁଇ ଜଣଙ୍କୁ ଜମା ହିଁ ପଡ଼େନି।
ଆକ୍ଚୁଆଲି ଆମର ସିନ୍ରେ ଯେମିତି ଝଗଡ଼ା ହୁଏ, ରିଏଲ୍ ଅଫ୍ ସ୍କ୍ରିନ୍ରେ ବି ସେମିତି ଚାଲେ।
ଅଫ୍ ସ୍କ୍ରିନ୍ରେ ବି ସେମିତି ଝଗଡ଼ା ଲାଗେ। ଆଉ ଏବେ ବାବୁ ମେକଅପ୍ ଛଡ଼େଇକି ଯିବେ ଘରକୁ, ତାଙ୍କର କାମ ଅଛି, ତାଙ୍କର ପ୍ରୋଗ୍ରାମ ଫୋଗ୍ରାମ କ'ଣ ଅଛି ଆଜି ଇଭିନିଂରେ, ତ ଅର୍ଜେଣ୍ଟ କାମ ଅଛି।
ହୁଁ, ହଁ, ମୋର ଟିକେ କାମ ଅଛି, ମତେ ଯିବାର ଗୋଟେ ଜାଗାକୁ। ତ କିଛି ପର୍ସନାଲ କାମ ବି ରହୁଛି ନା ଅପା, ତ ସେମିତି କିଛି କରିହଉନି।
ଠିକ୍ ଅଛି। ହଁ, ବହୁତ ସାରା କାମ ଡ୍ୟୁ ଟୁ ମାନେ ସୁଟିଂ ପାଇଁ ମାନେ ତାଙ୍କର ପର୍ସନାଲ କାମ ବି ବହୁତ ପେଣ୍ଡିଂ ହେଇଯାଉଛି, ତ ମୁଁ ଆଉ ଟାଇମ୍ ୱେଷ୍ଟ କରିବିନି।
ହଁ,
ଠିକ୍ ଅଛି, thank you so much. ଆଉ ଭିଉଅର୍ସ ମାନଙ୍କୁ ଟିକେ କ'ଣ କହିଦିଅ,
ଓକେ ଅପା, ଭିଉର୍ସ ମାନଙ୍କୁ କହିବି ଏମିତି ସୁଭଦ୍ରା ଏଣ୍ଟରଟେନମେଣ୍ଟ ସାଙ୍ଗରେ ଆପଣ ଯୋଡ଼ି ହେଇକି ରହିଥାନ୍ତୁ, ସେମିତି ଭଲ ପାଇବା ଦଉଥାନ୍ତୁ। ଦେନ୍ ଯେତେବେଳେ ସମୟ ମିଳୁଛି ଆମେମାନେ ସେମିତି ମଜାମସ୍ତି କରୁଥିବା, ଏମିତି ଯୋଉ ଥଟ୍ଟା ମଜା ଛୋଟ ଛୋଟ।
ଟିକେ କୁହ। ତମ ଘରର କଣ୍ଟେଣ୍ଟ ଟିକେ ଭଲ ପାଇବେ, ମୋର ପର୍ସନାଲ କଣ୍ଟେଣ୍ଟ ଭଲ ପାଉନାହାନ୍ତି ଦେଖିବା ପାଇଁ, ଭ୍ୟୁଜ୍ ଯାଉନି ଜମା।
ଆଚ୍ଛା, କୋଉ କଣ୍ଟେଣ୍ଟ କହିବି?
ମାନେ ମୁଁ ଘରେ ଯେଉଁ ଭିଡ଼ିଓଜ ବନଉଛି ତାର ଜମା ଦେଖୁ
ନା, ଆପଣମାନେ ନିହାତି ସବୁ ଭଲ ପାଇବା ଦିଅନ୍ତୁ। କେତେବେଳେ ଅପା ଘରେ ବି କିଛି ବନଉଛନ୍ତି ନୂଆ କଣ୍ଟେଣ୍ଟ, ତାକୁ ବି ଭଲ ପାଇବା ଦିଅନ୍ତୁ। ଦେନ୍ ଆମମାନଙ୍କ ସାଙ୍ଗରେ ଯୋଉ ଟାଇମ୍ରେ ଆସୁଛି, ଏଇଟା ସ୍ପେଶାଲ ଛୁଙ୍କ ଟିକେ ଟିକେ, ତ ଏଗୁଡ଼ା ବି ଭଲ ପାଇବା ଦିଅନ୍ତୁ।
ଛୁଙ୍କ, ବେଶୀ ଛୁଙ୍କକୁ ହିଁ ଭଲ ପାଉଛନ୍ତି ଏମାନେ
ନା, ଏଇଟା ଯେତେବେଳେ ହଉଛି ମଝିରେ ମଝିରେ ହଉଛି, ଦେନ୍ ଅଲଗା ଜିନିଷକୁ ବି ଟିକେ ଟିକେ ଭଲ ପାଇବା ଦିଅନ୍ତୁ।
ସବୁ ଜିନିଷକୁ ଟିକେ।
ଆପଣମାନଙ୍କ ପାଖରେ ଛୋଟ request.
Thank you, thank you Dev, thank you. Okay, tata, bye bye,
ଚାଲନ୍ତୁ, okay, bye bye, love you all, tata.
tata. ମୋର ଫାଇନାଲି ସୁଟିଂ ସରିଲା, ମୁଁ ଘରକୁ ବାହାରିଲି। କିନ୍ତୁ ଆଜି ଇଣ୍ଟରେଷ୍ଟିଂ, ବହୁତ ଦିନ ପରେ ଆଜି ଭେଟ ହେଲା ମୋର ତ୍ରିଷା ସହିତ। ତ୍ରିଷା ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ମାନେ ମୁଁ କେବେ ଭାବିନଥିଲି ଆଜି ତ୍ରିଷା ସହିତ ଦେଖା ହେବ। ଫାଇନାଲି ତ୍ରିଷା ଯେମିତି ଆସିଲା, ମୁଁ କହିଲି ତ୍ରିଷା ସହିତ ବି ଭିଡ଼ିଓ ବନେଇ ଦିଏ, କାହିଁକିନା ଆପଣମାନେ ବି ତ୍ରିଷାକୁ ଦେଖି ଖୁସି ହେଉଥିବେ। ବହୁତ ଦିନ ପରେ ଏଣ୍ଟ୍ରି କରିଛି, ବହୁତ ଗାଳି ବି ଦେଉଥିବେ, ମୋ ନାତୁଣୀ ଲାଇଫ୍ରେ ଆସିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କଲାଣି। ମୋ
ନାଇଁ ନାଇଁ, ପୁଣି ହଟିଯିବେ।
ନାଇଁ, ସେଇଟା ସିକ୍ରେଟ୍ ଅଛି, ସେଇଟା କହିବାଟା ବି ଠିକ୍ ହେବନି। କ'ଣ ହେଉଛି ଆଗକୁ ଆପଣମାନେ ଦେଖିବେ, ସସ୍ପେନ୍ସ ଅଛି ସେଇଟା। ବାଇ ଦ we, ତ୍ରିଷାକୁ ଆପଣମାନେ ଦେଖୁଛନ୍ତି, ବହୁତ ଦିନ ପରେ ତ୍ରିଷା ଆସିଲା, ମୁଁ ଭାବିଲି ତ୍ରିଷାକୁ ମଧ୍ୟ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍
ମୁଁ ବି ଆପଣଙ୍କୁ ବହୁତ ଟାଇମ୍ ପରେ ଦେଖିଲି।
କେମିତି ଲାଗୁଛି ଦେଖିଲା ପରେ?
ବହୁତ ଭଲ ଲାଗୁଛି। ପୁରା ଗୋଟେ ଗେପ୍ ରହିଯାଇଥିଲା 3 ମାସ 4 ମାସର।
ବହୁତ ଦିନର ଗ୍ୟାପ୍ ରହିଯାଇଥିଲା, ଆମେ ମନେ ବି ପକାଉଥିଲୁ, ବହୁତ ମିସ୍ କରୁଥିଲୁ ତ୍ରିଷାକୁ।
ସେ ଦୁଃଖ, ସେ କଷ୍ଟ।
ତ ଫାଇନାଲି ତ୍ରିଷା ଆସିଲେ, ବହୁତ ଖୁସି ଲାଗିଲା। ଆପଣମାନେ ତ୍ରିଷାକୁ ବ୍ଲେସିଂସ୍ କରନ୍ତୁ, ସେ ଆଗକୁ ଆଉ ସାରା କାମ ପାଆନ୍ତୁ, ବହୁତ ଭଲ ଭଲ ମାନେ କ୍ୟାରେକ୍ଟର ତାଙ୍କୁ ମିଳୁ କରିବା ପାଇଁ। ବ୍ଲେସିଂସ୍ କରନ୍ତୁ ତ୍ରିଷାକୁ,
ବହୁତ ବହୁତ ଧନ୍ୟବାଦ ଅପା, ଏତିକି କହିଲେ। ଆଉ ଆପଣଙ୍କ ବ୍ଲେସିଂସ୍ ବି ରହୁ, ଅନ୍ୟମାନଙ୍କର ରହିଲେ ନିହାତି ଆଗକୁ ଯିବ।
କାହିଁକିନା ନିହାତି ଆଗକୁ ଯିବ ତ୍ରିଷା, ବହୁତ ଆଗକୁ ଯିବ। ସେତେବେଳେ ମିଲିଆପା କଥା ମନେ ପକାଉଥିବ।
ନିହାତି ମନେ ପକେଇବି କଣ, ଆପଣ ତ ରହିବେ ମୋ ସାଙ୍ଗରେ, ଆଉ ମନେ ପକେଇବେ ନିହାତି ଅପା।
ହଁ, ସବୁବେଳେ ସବୁବେଳେ ମୁଁ ଟଚ୍ରେ ରହିବି। ଲଭ୍ you.
ଲଭ୍ you two ଅପା।
ଆଉ ଜଣେ ମେକଅପ୍ ଦେବା ପାଇଁ ଠିଆ ହେଇଛି। ବିଷ୍ଣୁ ବାବୁ, କଣ ରାଗୁଛ?
ନା
ରାଗୁଛ?
ସେ କେବେ ରାଗନ୍ତିନି।
ସିଏ ଆକ୍ଚୁଆଲି ମେକଅପ୍ ଦେଲାବେଳେ ମୁଁ ଡିଷ୍ଟର୍ବ କଲେ ସିଏ ଟିକେ ଭିତରେ ଭିତରେ ଟିକେ ଅଶାନ୍ତି ହୁଏ, ବଟ୍ କୁହେନି ନା କେବେ କହିଛି।
କୋଉଦିନ କହିଛି କହିଲେ ଆପଣଙ୍କୁ?
ଦାନ୍ତଟା ତ 32 ଦେଖେଇଥାଉ ସବୁବେଳେ। ଦେଖନ୍ତୁ ତା ଦାନ୍ତକୁ, 24 ମାନେ 32 ଦାନ୍ତ ସବୁବେଳେ, ବିଷ୍ଣୁର 32 ସବୁବେଳେ। ଓ
ଦେଖୁନ ଦେଖୁନ, ଟିକେ ଭଲସେ ଦେଖୁନ।
କୋଉ ପେଷ୍ଟରେ ଘଷୁଛୁ ରେ?
କ୍ଲୋଜ୍।
କ୍ଲୋଜ୍ ଆଡ୍ କରିଦେଲା ଆଡଭର୍ଟାଇଜମେଣ୍ଟରେ। ପାସ୍ ଆଓ, କ୍ଲୋଜ୍ ଆଡ୍ ହେଇଗଲା। ଫାଇନାଲି ମୁଁ ଚାଲିଲି ଏବେ।
ଘରକୁ। ଟାଟା, ବାବାଏ। ଏବେ ଘରକୁ ଯିବି, ରହିଲି, bye, good night, love you all, bye bye Trisha, bye.
Bye ଅପା, ମୁଁ ଷ୍ଟାର୍ଟ ହେଲା ବେଳକୁ ଆପଣ ପଳଉଛନ୍ତି ନା?
ସରିଗଲାଣି ତ, ରହୁଛି, ଟାଟା, ବାବାଏ, ଟାଟା।